ଢେଙ୍କିକୋଟରେ_ରାବଣ_ପୋଡି। ଶ୍ରୀଦୁର୍ଗା କମିଟି ଟିକିରା ଢେଙ୍କିକୋଟ ତରଫରୁ ଆଜି ଦଶମୀରେ 34ତମ ଦୁର୍ଗା ପୂଜା ପାଳନ ଶେଷ ହୋଇଛି ଏବଂ ଏଥିରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କ ଦ୍ୱାରା ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବଜାର ଅଞ୍ଚଳର ଶହ ଶହ ଲୋକ ରାବଣ ପୋଡ଼ି ଦେଖିବା ପାଇଁ ଉପସ୍ଥିତ ଥିଲେ ଏବଂ ରାବଣ ପୋଡ଼ି ପରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ଶତପଥୀ, ଅମର ସିଂ, ପୀତବାସ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା, ବାବୁନି ରଣା, ପଙ୍କଜ ବେହେରା, ହଳଧର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, KD news Odia.
ଆପଣ ମଧ୍ୟ ବଧ ହେଇପାରିବେ।